ଆଜି ହେଉଛି 27 ଅକ୍ଟୋବର 2023। ଇତିହାସ ପୃଷ୍ଠାରେ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଅକ୍ଟୋବର 27କୁ ବିଶ୍ୱ ଅଡିଓ ଭିଜୁଆଲ ହେରିଟେଜ୍ ଦିବସ ଭାବେ ପାଳନ କରାଯାଏ। 2005 ମସିହାରେ ୟୁନେସ୍କୋ ଦ୍ୱାରା ଏହି ଦିନ ଘୋଷଣା କରାଯାଇଥିଲା। ରେକର୍ଡ ହୋଇଥିବା ଧ୍ୱନି ଏବଂ ଭିଜୁଆଲ ଆମକୁ ବିଶ୍ୱର ବିଭିନ୍ନ ସ୍ଥାନରୁ ଲୋକଙ୍କ ଜୀବନ ଏବଂ ସଂସ୍କୃତି ବିଷୟରେ କାହାଣୀ କହିଥାଏ। ସେମାନଙ୍କର ଏକ ଅମୂଲ୍ୟ ଐତିହ୍ୟକୁ ପ୍ରତିନିଧିତ୍ୱ କରନ୍ତି, ଯାହା ଆମର ସାମୂହିକ ସ୍ମୃତିର ଜ୍ଞାନର ଏକ ଅମୂଲ୍ୟ, ଏକ ମୂଲ୍ୟବାନ ଉତ୍ସ। ଅଡିଓ ଭିଜୁଆଲ ଅଭିଲେଖାଗାରର ସଂଗ୍ରହକୁ ସଂରକ୍ଷଣ କରିବା ଏହି ଦିନର ମୁଖ୍ୟ ଉଦ୍ଦେଶ୍ୟ। ସେହିପରି ପ୍ରତିବର୍ଷ ଅକ୍ଟୋବର 27କୁ ଭାରତୀୟ ପଦାତିକ ସୈନିକ ଦିବସ ଭାବେ ପାଳନ କରାଯାଏ, ଯେଉଁମାନେ ପାକିସ୍ତାନୀ ଆକ୍ରମଣକାରୀଙ୍କଠାରୁ ଭାରତୀୟ ଅଞ୍ଚଳକୁ ରକ୍ଷା କରିବା ପାଇଁ ଏହି କାର୍ଯ୍ୟରେ ଭାଗ ନେଇଥିଲେ, ସେମାନଙ୍କ ପାଇଁ ଆଜିର ଦିନ। ସେହିପରି ଆଜିର ଦିନକୁ ବା ଅକ୍ଟୋବର 27କୁ ବିଶ୍ୱ ବୃତ୍ତିଗତ ଚିକିତ୍ସା ଦିବସ ରୂପେ ପାଳନ କରାଯାଏ। ବୃତ୍ତିର ବିକାଶମୂଳକ କାର୍ଯ୍ୟକୁ ବୃଦ୍ଧି କରିବା ଏବଂ ସ୍ଥାନୀୟ, ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଡବ୍ଲ୍ୟୁଏଫ୍ଓଟିର କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବା ଏହି ଦିନର ମୁଖ୍ୟ ଉଦ୍ଦେଶ୍ୟ। ବୃତ୍ତିଗତ ଚିକିତ୍ସାର ମୁଖ୍ୟ ଭୂମିକା ହେଉଛି ଶାରୀରିକ, ମାନସିକ ଓ ସାମାଜିକ କ୍ଷେତ୍ରରେ ବ୍ୟକ୍ତିବିଶେଷଙ୍କୁ ସହାୟତା କରିବା। ଆହତ କିମ୍ବା ଭିନ୍ନକ୍ଷମ ରୋଗୀଙ୍କୁ ଏହି ଚିକିତ୍ସା ପ୍ରଦାନ କରାଯାଏ। ସେହିପରି 1904 ଅକ୍ଟୋବର 27ରେ ଜନ୍ମଗ୍ରହଣ କରିଥିଲେ ଯତୀନ୍ଦ୍ରନାଥ ଦାସ। ସିଏ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ମାନବାଧିକାରୀ କର୍ମୀ ତଥା ଜଣେ ବିପ୍ଳବୀ ଭାବେ ବେଶ୍ ପରିଚିତ। ବ୍ରିଟିଶଙ୍କଠାରୁ ଭାରତକୁ ସ୍ୱାଧୀନତା ଦେବା ପାଇଁ ସେ କାର୍ଯ୍ୟ କରିଥିଲେ ଏବଂ ହିନ୍ଦୁସ୍ତାନ ସମାଜବାଦୀ ରିପବ୍ଲିକାନ ଆସୋସିଏସନର ମଧ୍ୟ ଜଣେ ସଦସ୍ୟ ଥିଲେ। ସେ ଏକବିଂଶ ଶତାବ୍ଦୀର ଭାରତୀୟ ବିପ୍ଳବୀ ସଂଗଠନରେ ଯୋଗ ମଧ୍ୟ ଦେଇଥିଲେ। 17 ବର୍ଷ ବୟସରେ ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅସହଯୋଗ ଆନ୍ଦୋଳନରେ ସକ୍ରିୟ ଭାବରେ ଜଡ଼ିତ ଥିଲେ। ସେହିପରି 1907 ଅକ୍ଟୋବର 27ରେ ମୃତ୍ୟୁବରଣ କରିଥିଲେ ବ୍ରହ୍ମବନ୍ଧ ଉପାଧ୍ୟାୟ। ସେ ଜଣେ ଭାରତୀୟ ବଙ୍ଗୀୟ ଧର୍ମଶାସ୍ତ୍ରୀ, ସାମ୍ବାଦିକ ତଥା ସ୍ୱାଧୀନତା ସଂଗ୍ରାମୀ। ସ୍ୱାମୀ ବିବେକାନନ୍ଦଙ୍କ ସହପାଠୀ ତଥା ରବୀନ୍ଦ୍ରନାଥ ଟେଗୋରଙ୍କ ଘନିଷ୍ଠ ବନ୍ଧୁ ଥିଲେ ବ୍ରହ୍ମବନ୍ଧ ଉପାଧ୍ୟାୟ। ସେ ସ୍ୱାଧୀନତା ପାଇଁ ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେହିପରି 2001 ଅକ୍ଟୋବର 27ରେ ମୃତ୍ୟୁବରଣ କରିଥିଲେ ପ୍ରଦୀପ କୁମାର। ସେ ଜଣେ ଭାରତୀୟ ଅଭିନେତା, ଯିଏ ହିନ୍ଦୀ, ବଙ୍ଗାଳୀ ଏବଂ ଇଂରାଜୀ ଭାଷା ଚଳଚ୍ଚିତ୍ରରେ କାମ କରିଥିଲେ। ନାଗିନ, ଆରତୀ, ଗେଟୱେ ଅଫ୍ ଇଣ୍ଡିଆ ଇତ୍ୟାଦି ଫିଲ୍ମରେ ସେ ଅଭିନୟ କରିଥିଲେ। 1999 ମସିହାରେ ତାଙ୍କୁ ଆଜୀବନ ଆଚିଭମେଣ୍ଟ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ସେ ଅଭିନୟ ଏତେ ନିଖୁଣ ଭାବରେ କରୁଥିଲେ ଯେ ଆଜି ମଧ୍ୟ ସେ ସମସ୍ତ ଦର୍ଶକଙ୍କ ମନରେ ଜୀବିତ ଅଛନ୍ତି। ନିଜ ଅଭିନୟର ଯାଦୁରେ ଦର୍ଶକଙ୍କ ମନକୁ ସେ କିଣି ନେଉଥିଲେ। ଆଜିର ଦିନରେ ଆମେ ତାଙ୍କ ସ୍ମୃତିକୁ ମନେ ପକାଇବା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।